ବର୍ତ୍ତମାନ ବାତ୍ୟା ୟାସ୍କୁ ନେଇ କ'ଣ ଆପଣ କହିବେ? ଏ ବାବଦରେ କ'ଣ ପ୍ରସ୍ତୁତି ଜନସାଧାରଣଙ୍କର, କ'ଣ ସ୍ଥିତି, ବର୍ତ୍ତମାନ ସ୍ଥିତି କ'ଣ? ଆପଣ ପରିଚୟଟା ଦିଅନ୍ତୁ।
ମନୋଜ କୁମାର ରାୟ, ମଙ୍ଗଳପୁର ବଜାର। 2 ଦିନ ହେଲା ଯେଉଁ ବାତ୍ୟାର ଯେଉଁ ପରିସ୍ଥିତି ଦେଖାହେଉଛି, ପବନ ଗତି, ପବନ ଇଏ ଧୀରେ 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 ବାତ୍ୟାର ପ୍ରଭାବଟା ଜଣାପଡ଼ିଲାଣି। ଆଜି ସକାଳୁ ଆମର ତହସିଲଦାର, ଆମର କଲେକ୍ଟର ତଳମାଳା ଅଞ୍ଚଳ ଯାଇ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ସେସବୁ କେମିତି ଅଛି, ଆଗକୁ ଯେଉଁ ସମ୍ଭାବ୍ୟ ବାତ୍ୟା ହେବାର ସମ୍ଭାବନା ଯେଉଁ ରହୁଛି ସେ ବିଷୟରେ
ଠିକ୍ ଅଛି। କ'ଣ ପ୍ରଶାସନ ତରଫରୁ କ'ଣ ପ୍ରିକସନ୍ ନିଆଯାଇଛି, କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ବାତ୍ୟା ପରବର୍ତ୍ତୀ ଯେଉଁ କ୍ଷୟକ୍ଷତି ହେବ ସେଥିରୁ ଜନସାଧାରଣଙ୍କୁ କେମିତି ଉଦ୍ଧାର କରିବା ପାଇଁ କ'ଣ କ'ଣ କରାଯାଇଛି?
ପ୍ରଶାସନ ତରଫରୁ ପ୍ରଶାସନ ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ସବୁ ନିର୍ମାଣ ଯେଉଁ କରାହେଇଛି, ତାର ସବୁ ସଠିକ୍ ରୂପରେ ସବୁ ଠିକଠାକ୍ ପାଇଁ।
ଆପଣ କହୁଛନ୍ତି ପ୍ରଶାସନ ପ୍ରସ୍ତୁତି ଠିକ୍ ଅଛି?
ପ୍ରଶାସନ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଅଛି।
ଠିକ୍।